ସଙ୍ଗରୋଧ କେନ୍ଦ୍ରରୁ ଫେରୁଥିବା ବିଦେଶ ଫେରନ୍ତାଙ୍କୁ ଟଙ୍କା ମାଗୁଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରୁ। ଯେଉଁ ପ୍ରବାସୀ ଓଡ଼ିଆ ବିଦେଶରୁ ଆସିଛନ୍ତି, ସେମାନେ ଟଙ୍କା ଦେଲେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଆଉ ଟଙ୍କା ନ ଦେଲେ ଏଠାରେ ରହିପାରିବେ ନାହିଁ, ଭୁବନେଶ୍ୱରରେ ରହିବେ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଜରିପଡ଼ା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଜୟ କୁମାର ରାୟଗୁରୁ। ସଙ୍ଗରୋଧ କେନ୍ଦ୍ରରୁ ଫେରିବା ବେଳେ ପିଓ କେମିତି ଜଣେ ପ୍ରବାସୀ ଓଡ଼ିଆଙ୍କୁ ଟଙ୍କା ମାଗୁଛନ୍ତି ଦେଖନ୍ତୁ। ଟଙ୍କା ଦିଅ, ଜଲ୍ଦି ଯାଅ, ଇଆଡ଼ୁ ସିଆଡ଼ୁ ଗପ ନାହିଁ। ଦିନକୁ 120 ଟଙ୍କା ହିସାବରେ 16 ଦିନ ପାଇଁ 1920 ଟଙ୍କା ଦିଅ। ଅନ୍ୟାନ୍ୟ ଖର୍ଚ୍ଚ ହିସାବ କରି ବାବୁ 3000 ଟଙ୍କା ମାଗିଛନ୍ତି। କ'ଣ ପାଇଁ ଟଙ୍କା ମାଗୁଛନ୍ତି ବୋଲି ପ୍ରଶ୍ନ କରିବାରୁ ବାବୁ ଜଣକ ରାଗି ଯାଉଛନ୍ତି। ଶେଷରେ ପ୍ରବାସୀ ଜଣକ 3000 ଟଙ୍କା ଦେବା ପରେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ଛଡ଼ାଯାଇଥିଲା। ପିଓ ଏବଂ ପ୍ରବାସୀ ଓଡ଼ିଆଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଥିଲା ଶୁଣନ୍ତୁ।
ଗଲେ ସେ ଉଠେଇକି ଆଣିକି ଦେବି ଆଉ।
ନାଇଁ, ତମେ ଦେଇଦେଇଛ, ଘରେ କାହାକୁ ଡକେଇ ଦିଅ ସେ ପାଖରେ।
ହଁ।
ତମେ ଆଜି ଦିନ ଖବର ଦଉନ କାହାକୁ ଗୋଟେ? ତମେ ଆଗରୁ ସେ କଥା କହୁଛ ନା?
କେତେ ଟଙ୍କା ଦିଆହବ?
କହୁଥିଲୁ 2500 ଟଙ୍କା, 26 କେତେ ହେଉଛି? କେତେ ଦିନ ରହିଲାଣି ଇଏ? 1600, 1620, 3200, 1920, 2500 ଟଙ୍କା ଦେଇଦେ, 2400, 3000 ଟଙ୍କା ହେଇଯିବ।
ମାନେ ଦେବାକୁ ପଡ଼ିବ ନିହାତି?
ହୁଁ।
ବାହାରୁ ଆସିଲେ ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ?
ହୁଁ, ତାକୁ ତ ଆଲୟ ଭିତରକୁ ନାଇଁ, ଆଉ କଣ ସେ ଭୁବନେଶ୍ୱର ରହିବେ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏଇଟା ଦିଆ।
ଆଉ ମତେ ଆଲୋଚନା କରନ୍ତୁ। ଗଭର୍ଣ୍ଣମେଣ୍ଟ ମତେ କହନ୍ତୁ, ତମେ ସେଇ ଅନୁସାରେ ସେନ୍ସ କର।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏବେ ସେଇଟା ଦିଆହେବନି ପଇସାକୁ?
ସେଇଟା ଆପଣ ଭୁବନେଶ୍ୱର ରହିବା କଥା। ତମେ ଏଠିକି ଆସିଛ, ତମେ ସେ
ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ, ଆମେ କୋଉଠି ଯିବୁ? ସେ କିଛି କହିଲେନି ସେମାନେ।
ଆଜି ତମେ ଆଉ ଆଜି ଯିବା ସିନା ଆଲୋଚନା କରନ୍ତୁ, ପଇସା ଦେଇ ଦେଇ ଯାଆନ୍ତୁ, ଏତେ ଆଲୋଚନା କାହିଁ କରୁଛନ୍ତି?
ଆଚ୍ଛା, ମୁଁ ଯୋଉଟା କହୁଛି ଆଜ୍ଞା କୁହନ୍ତୁ ମାନେ।
ଶୁଣି କଣ ତମେ ସେ ଆଗ ସେ ଗୋଟେ କଥା ଆଉ ଗୋଟେ ଡବଲ କଥା କହିବି କି? ତମେ ଡବଲ କଥା କହିବ ନା? ତମେ ଆଉ ଏତେ କଥା ତବା ଲୋକ, ତମେ ଏତେ କଥା ଆଲୋଚନା ପୁଣି କରୁଛ।
ହଁ, ହଉ, ଠିକ୍ ଅଛି, ଫୋନ୍ କରୁଛି ଆଉ।
ଘରୁ ଆସିଲେ।
ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ପଇସା କିଏ ଦେବେନି।
ଗଭର୍ଣ୍ଣମେଣ୍ଟ ବୋଲେ ତମେ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍, ବାହାର ଷ୍ଟେଟରୁ ବାହାରୁ ଆସିଲେ, ଇଣ୍ଡିଆ ବାହାରୁ ଆସିଲେ ଆମକୁ ଆଲାଉ ନାହିଁ ଆମର ଏଇ ଭିତରେ।
ଆଚ୍ଛା।
ଯଦି ବା ଯିଏ ରହିବେ ସେ ପଇସା ଦେଇକି ରହିବ।
ହଁ, ହଉ, ଠିକ୍ ଅଛି।
ହେଲା, ଆପଣ ପଇସା ଦେଇକି ରହିବ, ସେ ଆରମ୍ଭ ଦିନ କହିଥିଲା ତ ତମେ ହଁ କଲ, ରହିଲ, ଯେ ଗଲା ଆସି ଯିବେ, ପଇସା ଦେଇଯିବେ। ଏତେ ଆଉ ତମେ ମୋତେ କହିଲେ କଣ, ମୁଁ ପଇସା ନେବି ନା? ତମେ ଖାଇଲା ପରେ ପଇସା ଦେଇ ଦେଇକି ଯିବ। ଆଉ ଏତେ ଗୋଟେ କଣ?
ହଁ।
ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚିଲିକା ଯୁବ ମଞ୍ଚ ସଭାପତି ଦିଲ୍ଲୀପ କୁମାର ବେହେରା ଏବଂ ସ୍ଥାନୀୟ ସରପଞ୍ଚ ଉମାକାନ୍ତ ବେହେରା।
କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରି ଗଲାବେଳେ ଯେଉଁ ଆମର ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ପଇସା ମାଗିକି ପଇସା ନେଉଛନ୍ତି, ତାହା ତୁରନ୍ତ ତଦନ୍ତର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ଏହା ତୁରନ୍ତ ତଦନ୍ତ କରିବାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ନହେଲେ ଏହା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ସୃଷ୍ଟି ହେବ। ସେଥିପାଇଁ ଜିଲ୍ଲାପାଳ ମଧ୍ୟ ଦାୟୀ ରହିବେ।
ଗଭର୍ଣ୍ଣମେଣ୍ଟ କହିଛି ହୋମ୍ କ୍ୱାରେଣ୍ଟାଇନ୍ ସେମାନେ ରହିବେ। ତାଙ୍କର ଯଦି ଘର ଦ୍ୱାର ସୁବିଧା ନାହିଁ, ସେ କ୍ୱାରେଣ୍ଟାଇନ୍ ଭିତରେ ରହିବେ। କ୍ୱାରେଣ୍ଟାଇନ୍ ଭିତରେ ରହିବାକୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ କହିଛି ସେ ଖାଇବା ପିଇବା ତାଙ୍କ ହାତରୁ କରିବେ। ଆମେ ସେଥିପାଇଁ ତାଙ୍କର ଖାଇବା ଖର୍ଚ୍ଚ ଯେତିକି ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି 120 ଟଙ୍କା, 120 ଟଙ୍କା ହିସାବରେ ରଖିଛୁ।
ଆଚ୍ଛା, କେତେ ଟଙ୍କା ରଖିଛନ୍ତି?
120 ଟଙ୍କାରେ ଯେତିକି ପଡ଼ିଲା ସେ 16 ଦିନ ରହିଛି। ଗାଇଡ଼ଲାଇନ୍ ଆମକୁ ବିଡ଼ିଓ ଖାଲି ବାରବାଲି ମିଟିଂରେ କହିଦେଲେ ଆଉ ଏଇ କଥା।
ମୌଖିକ ଭାବେ?
ଆଜ୍ଞା।
କିନ୍ତୁ ଗାଇଡ଼ଲାଇନ୍ ସେମିତି କିଛି ଆସିନାହିଁ?
ଗାଇଡ଼ଲାଇନ୍ ତାଙ୍କ ପାଖକୁ ଆସିଥିବ, ଆସିନାହାନ୍ତି, ଆସି ମିଟିଂରେ ମନକୁ କହିଦେଲେ।